ନମସ୍କାର, ଜୟ ଜଗନ୍ନାଥ। ଆରେ ଇଏ ରାଜା କୁଆଡ଼େ ଗଲା? ଓହୋ, ସୁଟିଂ ଏପଟେ ଆରମ୍ଭ ହେଇଗଲା, ରାଜାର ଦେଖା ନାହିଁ। ମୁଁ କାଲି ସନ୍ଧ୍ୟା 12ଟାରୁ କହିଲିଣି ଚିକେନଟା ଆଣିକି ରଖିବ। ଓ, ଏବେ ଯିବା କ'ଣ ନିହାତି ଜରୁରୀ ଥିଲା? ଆରେ ଭାତଟା ହେଇସାରିଲାଣି ପରା, ଲୋକ କ'ଣ ଅପେକ୍ଷା କରି ବସିବେ? ସରି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେଇ ଭାତଟେ ହବ, ଡାଲିଟେ ହବ, ପୂର୍ଣ୍ଣଚନ୍ଦ୍ର।
ତମ ହିଷ୍ଟ୍ରିଆ ଶ୍ୱଶୁର ପୁଅ ତମ।
ଏ ରାଜାକୁ ଦେଖୁନ, ମୁଁ କେତେବେଳୁ କାଲି ସନ୍ଧ୍ୟା 12ଟା ତାକୁ କହିଥିଲି ଚିକେନଟା ଆଣିକି ଆଗୁଆ ରଖିଦେଇଥିବୁ, ଏଟା ଭାତଟା ଡାଲିଟା ହବ, ଚିକେନଟା ବି କରିଦେବା, ତାପରେ ଲୋକଙ୍କୁ ଟିକେ ବାଣ୍ଟିବା, ଆମେ ଟିକେ ଖାଇବା। ଆଜ୍ଞା, ଖରାପ ଭାବିବେନି, ଟିକେ ଲେଟ୍ ହେଇଗଲା। ସେ ଚିକେନଟା ଆଣିବା ପାଇଁ ଯାଇଛି ରାଜା ଆମର। ଆଉ ଆସୁ, ଆଇଲା ପରେ ଆମେ ଚିକେନଟା କଷିବା ଯେ। ଆଜ୍ଞା, ସ୍ୱାଗତ କରିବି ଆମ ଚ୍ୟାନେଲ। ଆମ ଚ୍ୟାନେଲ ନାଁ ହେଲା ମିଷ୍ଟର ଫାଲୁଆ ଚ୍ୟାନେଲ। ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଏବେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆଗାମୀ ଦିନରେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ସେଇ ଭାତ, ଡାଲି, ଚିକେନ, ମଟନ, ବହୁତ କିଛି ଡେଲି ଡେଲି କିଛି ନା କିଛି ହବ।
ଭାତଟେ ହବ, ଡାଲିଟେ ହବ।
ଆଉ ଡେଲି ଡେଲି ନୂଆ ନୂଆ କମେଡି ଭିଡ଼ିଓ ବି ଆସିବ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଟିକେ ୟୁଟ୍ୟୁବକୁ ଯାଆନ୍ତୁ, ମିଷ୍ଟର ଫାଲୁଆ ଚ୍ୟାନେଲକୁ ମାନେ ସବସ୍କ୍ରାଇବ କରନ୍ତୁ। ତାପରେ ବାକି ଯାହା ହେଲା ମୁଁ ତ ଅଛି, ଆଉ ମୁଁ ଆପଣଙ୍କୁ ଯୋଗେଇବି। ଖାଲି ଏ ରାଜାଟା ଆମର ଟିକେ ବାଳୁଙ୍ଗାଟା, ତାକୁ କେତେବେଳୁ କହିଲେଣି, ସିଏ ଗୋଟେ ମନ ଇଚ୍ଛା ଯାଇ ଗୋଟେ ବୁଲୁଛି। ସବୁ ରୋଷେଇ ସରିଛି ଆଜ୍ଞା, ସବୁ ସରିଛି, ଖାଲି ଚିକେନଟା ରାଜାଟା ଆଣିବାକୁ ଯାଇଛି, ଆଣିଲେ ସେସବୁ ହବ। ଆଉ ବାକି ରହିଲା, ହଁ, ଅପେକ୍ଷାରେ ରହିଲି। ଆପଣମାନେ ଯୋଗ ନଦେଲେ କିଛି ତ ହବ ନାହିଁ। ଆଉ ଯଦି ଆପଣମାନେ ନ ଆସିଲେ, ସବସ୍କ୍ରାଇବ ନ କଲେ, ତାହେଲେ ତ ଭାତ ଡାଲି କରିବି ନାହିଁ, ଆଉ ଭୋକ ରଖିଦେବି, ଆଉ ପାଣି ପିଇକି ଶୋଇବେ ସବୁ। ଆଉ ଆଜ୍ଞା ରହିଲି ଅପେକ୍ଷାରେ। ନମସ୍କାର।
ଲୋକ ହିଷ୍ଟ୍ରିଆ, ତମ ବଂଶ ହିଷ୍ଟ୍ରିଆ ତମ।